ପାରିବାରିକ କଳହର କରୁଣ ପରିଣତି, କଟୁରୀରେ ହାଣି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁରର ହସିଣା ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରିରେ ହସିଣା ଗ୍ରାମର ଶ୍ରୀଧର ତରାଇଙ୍କର ସାନ ପୁଅ ମେଘନାଥ ଏବଂ ସ୍ତ୍ରୀ ପାର୍ବତୀଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମେଘନାଥ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କର ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମେଘନାଥକୁ ଗିରଫ କରିବା ସହିତ ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛି। ତେବେ ମେଘନାଥ ଏବଂ ତାଙ୍କ ସ୍ତ୍ରୀଙ୍କଠାରୁ 10 ବର୍ଷ ହେଲା ଆମେ ଅଲଗା ରହୁଛୁ ଏବଂ ତାଙ୍କ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ହୁଏ ବୋଲି ମେଘନାଥଙ୍କର ବାପା ପ୍ରକାଶ କରିଛନ୍ତି। ମେଘନାଥଙ୍କର ଗୋଟିଏ ଝିଅ ଲିପ୍ସାରାଣୀ ଏବଂ ପୁଅ ବାଦଲ ଅଛନ୍ତି।
ଶ୍ରୀଧର ତରାଇ। ତାଙ୍କର କ'ଣ ହେଇଛି ମୁଁ ସେ ବିଷୟରେ କିଛି ଜାଣିନି। ମୁଁ କହିଲି 10 ବର୍ଷ ହେଲା ତାଙ୍କ ପାଖରୁ ମୁଁ ଅଲଗା। ସେ ମୋତେ ପୋଷନ୍ତିନି ନା ଖାଇବାକୁ ବି କେହି ଗଣ୍ଡା ଦିଅନ୍ତିନି। ଆମର ବୁଢ଼ାବୁଢ଼ୀ ଅଲଗା ଆମର ଅଛି। 10 ବର୍ଷ ହେଲା ମୁଁ ମୋର ଯେଉଁଠି ମୂଲ ମଜୁରୀ ଗଣ୍ଡା ଖଟିକିରି ଆଣିକିରି ଆମେ ବୁଢ଼ାବୁଢ଼ୀ ଖାଉଛୁ, ଆମର ଆମେ ରହିଛୁ। ତାଙ୍କ ବାଟରେ ସେ, ଆମ ବାଟରେ ଆମେ। ତାଙ୍କ କଥା ଆମ କିଛି ଜାଣିବାର ନାହିଁ ନା ଆମ କଥା କିଏ ଜାଣିବାର ନାହିଁ। କେହି ଖାଇବାକୁ ନଥିଲେ କେହି ବି ଆମକୁ କହନ୍ତିନି ନାହିଁ ବୋଲି ନିଅ ଖାଅ ବୋଲି। ତାଙ୍କ ଭିତରେ ଆଗରୁ ସେମିତି ପାଟିତୁଣ୍ଡ হয়, ପ୍ରାୟ হয়। ସେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଯେମିତି ପାଟିତୁଣ୍ଡ হয়, ପୁଣି ଯେଉଁ କଥା ସେଇ କଥା হয়, ସେମିତି ତାଙ୍କର ସେଇ ଚଳଣି ସେମିତି। ଆଉ କ'ଣ କାଲି କ'ଣ ହେଇଛି, ମୁଁ ତ ଶୋଇଛି, ଫ୍ୟାନ୍ ଲାଗିଛି ମୋ ମୁଁ ଶୋଇଛି। ଶୋଇକିରି ମୁଁ ଯେତେବେଳେ ଉଠିଲି ପାଟି ହେଲା। ଲାଷ୍ଟ ମୁଁ ଉଠିଲି, ତାଙ୍କ ଘରକୁ ତ ମୁଁ ଯିବିନି, ଯାଇନି। ମୁଁ ସେଇଠୁ ଯାଇକିରି ସେ ପଡ଼ିଶା ଘରେ ଜଣକୁ ଡାକିକିରି ଆଇଲି। ମୁଁ କହିଲି ଆଇଲା ଟିକେ, ସେ କ'ଣ ହେଇଛି ଝଗଡ଼ାଝାଟି କରୁଛନ୍ତି। ସେ ତା ଆସିକିରି କ'ଣ ତାର ବୁଝିଲା। ସେଇଠୁ ମୁଁ ବି ଆଉ ସେ ଘରକୁ ଯାଇନି ନା ସେଠିକି ବି ଯାଇନି। ଆଉ ଶୁଣିଲୁ ଆଉ କ'ଣ ବାହାର କଥା ଶୁଣିକିରି କ'ଣ ହେବ। ମୁଁ ତ ନିଜେ କିଛି ଦେଖିନି ନା ସେଠି ପ୍ଲଟ୍ ଉପରକୁ ଯାଇନି।
ଆଜ୍ଞା, ପରିଚୟ ଦିଅନ୍ତୁ। ହବ।
ମୁଁ ବିପିନ ତ୍ରିପାଠୀ, ମଙ୍ଗରାଜପୁର ସରପଞ୍ଚ ପ୍ରତିନିଧି।
ତ କ'ଣ ହେଇଛି ଆଜି ଘଟଣା ଏମିତି ଦେଖିଲେ ଆପଣ?
ଇଏ ହେଉଛି ଗତକାଲିର ଖବର। ରାତି 11ଟା ବେଳେ ମେଘନାଥ, ଯିଏକି ଜଣେ ଟ୍ରାକ୍ଟର ଡ୍ରାଇଭର, ସେ ରାତିରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କର କଳହରୁ ଗୋଟେ ଅସ୍ତ୍ର କଟୁରୀ ୟୁଜ୍ କରିକି ଆଘାତ ଦେଇଛି ସ୍ତ୍ରୀର ମୁଣ୍ଡକୁ, ଯେଉଁଠି ସେ ଘଟଣାସ୍ଥଳରେ ପଡ଼ିକି ମରିଯାଇଛି। ତେବେ ଏଇ କଥା ଆସୁ ଆସୁ ଆମ ପାଖକୁ ସକାଳ ହେଇଯାଇଥିଲା। ସକାଳେ ଆମେ ସାର୍ଙ୍କୁ ଇନଫର୍ମ କଲୁ, କୁଜଙ୍ଗ ପୋଲିସକୁ, ସେମାନେ ଆସିଲେ। କିନ୍ତୁ ଭଲ କଥା କ'ଣ ଯେ ମେଘନାଦର ଯାହା ବି ଘଟିଥିଲା ସେ ଜାଗା ଛାଡ଼ିକି ପଳେଇ ନଥିଲା, ସେ ସେଇଠି ରହିଥିଲା, ଆମକୁ ବହୁତ କୋଅପରେଟ୍ କଲା ମଧ୍ୟ। କଟୁରୀଟା କେଉଁଠି ପଡ଼ିଥିଲା କି ସ୍ତ୍ରୀର ଆଧାର କାର୍ଡ଼ ଏସବୁ ବିଷୟରେ ଆମକୁ ସମସ୍ତଙ୍କୁ ଖବର ଦେଲା, ପୋଲିସକୁ କୋଅପରେଟ୍ କଲା, ତାଙ୍କ ସାଙ୍ଗରେ ଏବେ ଯାଇ ଥାନାକୁ।
କ'ଣ ପାଇଁ ଏମିତି ଘଟଣା ଘଟିଲା ବୋଲି କହୁଛନ୍ତି?
ଯାହାକି ପାଖ ପଡ଼ୋଶୀ ପାଖରୁ ଆମେ ପଚାରି ବୁଝୁଛୁ ଯେ ପଇସା ପତ୍ର ଏମାନେ ଧାର ଉଧାର କରନ୍ତି, ସେଇ ପଇସାଟା ପୁଣି କେମିତି ସୁଝା ହେବ ସେଇ ନେଇକି ପ୍ରାୟତଃ ସେମାନଙ୍କ ଝଗଡ଼ା ହୁଏ, ପୁଣି କିନ୍ତୁ ସାଙ୍ଗସାଥି ହେଇ ବୁଲନ୍ତି। ତେବେ ସେଇ ଘଟଣାକୁ କେନ୍ଦ୍ର କରି କିଛି ଝଗଡ଼ା ହେଇଥିବ କିମ୍ବା ଅଧିକା ଭିତର କଥା ଇନଭେଷ୍ଟିଗେସନ୍ ପରେ ଟିକେ ଧୀରେ ଧୀରେ ଜଣାପଡ଼ିବ ଆଗକୁ।
ତ ଏଇଠି ମେଘନାଥ କ'ଣ କହୁଛନ୍ତି?
ମେଘନାଥ ତ ବର୍ତ୍ତମାନ ପୋଲିସ ଷ୍ଟେସନରେ ଅଛନ୍ତି ଏବଂ ପେଶାରେ ସେ ଟ୍ରାକ୍ଟର ଡ୍ରାଇଭର ଜଣେ। ସେ ଖୁବ୍ ପରିଶ୍ରମ କରେ, ନିଜେ ବି ଡ୍ରାଇଭିଂ କରେ, ନିଜେ ମାଲ ଲୋଡ଼ିଂ ଅନଲୋଡ଼ିଂ କରେ। ଯଦିଓ ଆଖପାଖ ଅଞ୍ଚଳ ପିଲାମାନଙ୍କ ସହିତ ତାର ଏତେ ତା ସମ୍ପର୍କ ରହୁନଥିଲା, ଟିକେ ଆଇସୋଲେଟେଡ଼ କାଇଣ୍ଡ ଅଫ୍ ପର୍ସନ୍ ହି। ତ
ସନ୍ଦେହ ରହୁଥିଲା କି ସ୍ତ୍ରୀ ପ୍ରତି?
ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି, କାରଣ ମୁଁ ତ କେବେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତାରେ ଆସିନି। ତେବେ ଆଗକୁ ଟିକେ ଟିକେ ଯେତେବେଳେ କଥା ଖୋଲିବ, ସମସ୍ତଙ୍କ ସହିତ କଥା ହେବା, ସେଇଟା ଜଣାପଡ଼ିବ ଯେ ପ୍ରକୃତରେ କିଛି ଅଲଗା କଥା ଥିଲା। କିନ୍ତୁ ଏଇଟା ସତ୍ୟ, ଯାହା କହିବା କଥା, ସେ ମଦ ପିଏନି। ମଦ ନିଶାରେ ଜଣେ ଆସିକି ରାଗିକି ପିଟିଦେବା କିମ୍ବା ରାଗ ବଢ଼ି ବଢ଼ି ପିଟିଦେବା, ଏଇଭଳି କିଛି ହେଇଥିବ। ଟିକେ ସମୟ ଦେଲେ ଆମେ ସେ କଥାଟା ଧୀରେ ଧୀରେ ଜାଣିବୁ।
ତ ପୋଲିସ ତଦନ୍ତ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମର ଦାବି ସରକାର ତୁମେ ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମରେ ସରକାରୀ ଯୋଜନା ହିତାଧିକାରୀ ଚୟନରେ ପକ୍ଷପାତିତା ଅଭିଯୋଗ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କାଘର ଯୋଜନା, ପାଇଖାନା ନିର୍ମାଣ, ମୋ ଗୁହାଳ ହିତାଧିକାରୀ ଚୟନରେ ଦଳୀୟ ବାଛବିଚାର ଅଭିଯୋଗ କରାଯାଇଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ। ଅଭିଯୋଗ ପ୍ରତି ସରପଞ୍ଚ ସଂଯୁକ୍ତା ଚଣ୍ଡ କରୁନାହାନ୍ତି କର୍ଣ୍ଣପାତ। ସମାଜସେବୀ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି ବିକ୍ଷୋଭ। ବିଡିଓ ହଳଧର ଶବରଙ୍କ ଅନୁପସ୍ଥିତିରେ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ତ୍ରିନାଥ ଶବରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି ଦସ୍ତଖତ ସମ୍ବଳିତ ସ୍ମାରକପତ୍ର। ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଖୁବଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ବିଭିନ୍ନ ସରକାରୀ ଜନକଲ୍ୟାଣ ଯୋଜନାରେ ସାମିଲ କରାଯିବ ବୋଲି ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି। ଦିଗପହଣ୍ଡିରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦାବି ପୂର୍ଣ୍ଣ ହେଉ, আমার ଦାବି ପୂର୍ଣ୍ଣ ହେଉ, আমার ଦାବି ପୂର୍ଣ୍ଣ ହେଉ, আমার ଦାବି ପୂର୍ଣ୍ଣ ହେଉ।
ଆମର ଦାବି ସରକାର ତୁମେ ମାନି ନିଅ।
আমার ଦାବି ସରକାର ତୁମେ ମାନିନିଅ।
ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶେଖ ମତଲୁବ ଅଲିଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ମାହାଙ୍ଗା ମଣ୍ଡଳ କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଏରକଣାଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଆଇନଜୀବୀ ପ୍ରଦୀପ କିଶୋର ଭୂୟାଁ, ବିଳାସ ଚନ୍ଦ୍ର ବାରିକ, ଶେଖ ମୁସ୍ତାଫାଙ୍କ ସହିତ ଶତାଧିକ ବ୍ୟକ୍ତି ସେମାନଙ୍କର ଭକ୍ତି ଅର୍ଘ୍ୟ ଜ୍ଞାପନ କରିବା ସହ ଶେଖ ଅଲିଙ୍କର କୀର୍ତ୍ତିଗାନ କରିଥିଲେ। ନବନିର୍ମିତ ମାହାଙ୍ଗାର ବିଶ୍ୱକର୍ମା ରୂପେ ପରିଗଣିତ ଶେଖ ଅଲି ଏକାଧାରରେ ସୁସାହିତ୍ୟିକ, ସୁବକ୍ତା, ସୁସଂଗଠକ ପରି ସର୍ବୋପରି ଓଡ଼ିଆ ସାହିତ୍ୟର ଜଣେ ଜାଗ୍ରତ ପ୍ରହରୀ ଭାବରେ ଦୀର୍ଘଦିନ ଧରି କରିଥିବା କାର୍ଯ୍ୟ ପାଇଁ କେବଳ ମାହାଙ୍ଗା କାହିଁକି, ସମଗ୍ର ଓଡ଼ିଶା ତାଙ୍କୁ ଯୁଗ ଯୁଗ ଧରି ମନେ ରଖିବ ବୋଲି ମତ ପ୍ରକାଶ ପାଇଥିଲା। ଆହୁରି ମଧ୍ୟ ମାହାଙ୍ଗାର ଗୋଡ଼ି ମାଟି ପାଣି ପବନ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କକୁ ମାହାଙ୍ଗାବାସୀ କେବେ ବି ଭୁଲି ପାରିବେ ନାହିଁ ବୋଲି ବରିଷ୍ଠ ନେତା ଦେବେନ୍ଦ୍ର ସାହୁ ଦୃଢ଼ୋକ୍ତି କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ଗଡ଼ବଡ଼। ହିତାଧିକାରୀଙ୍କୁ ଲକ୍ଷ ଟଙ୍କାର ଚୂନ, ନିଜ ନାମରେ କାର୍ଯ୍ୟାଦେଶ ହେଲେ ଟଙ୍କା ନେଉଛି ଆଉ କିଏ। କହିବାକୁ ଗଲେ ଜଣଙ୍କ ନାମରେ ମିଳିଛି ଆବାସ ଯୋଜନାରେ ବାସଗୃହ, ହେଲେ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଯାଉଛି ଟଙ୍କା। ଏପଟେ ଅଧିକାରୀଙ୍କର କଥାରେ ପଡ଼ି ଚାଷବାସ ଲାଗି ରଖିଥିବା ଟଙ୍କା ଘର କାମରେ ସାରିଦେଲେ। ଘର ଆସି ଛାତ ଲେବୁଲକୁ ପହଞ୍ଚିଲା, ହେଲେ ଆଜି ସୁଦ୍ଧା ଟଙ୍କାଟିଏ ବି ମିଳିଲା ନାହିଁ ହିତାଧିକାରୀଙ୍କୁ। କିନ୍ତୁ ହିତାଧିକାରୀଙ୍କୁ ଛିଡ଼ା କରି ଜିଓଟେକ୍ କରାଯାଉଛି ବାରମ୍ବାର। ଅଧିକାରୀ କେବଳ ଅଧିକାର ଜାହିର କରୁଛନ୍ତି କାମ ସାରିବା ପାଇଁ, ହେଲେ ବୁଝିନାହାନ୍ତି ପ୍ରକୃତ ସମସ୍ୟା। ତେବେ ଗଣମାଧ୍ୟମର ହସ୍ତକ୍ଷେପ ପରେ ବର୍ତ୍ତମାନ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଧିକାରୀଙ୍କୁ ଟଙ୍କା ମିଳିଯିବା ଲାଗି ଦେଇଛନ୍ତି ଆଶ୍ୱାସନା। ତେବେ କିଭଳି ହିତାଧିକାରୀଙ୍କର ଟଙ୍କା ଭରଣା ହେବ ସମୟ କହିବ। ଘଟଣାଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦମଲି ଗ୍ରାମର। ଏହି ଗାଁର ଜରବନ୍ତ ମାଝୀଙ୍କର ପୁଅ କମଲ ମାଝୀଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର। ନିରୀହ କମଲକୁ 4 ମାସରେ କାମ ସାରିଦେଲେ ଅଫର ଟଙ୍କା ବାବଦରେ 20,000 ଟଙ୍କା ଯୋଗାଇ ଦିଆଯିବ, ତେଣୁ ଶୀଘ୍ର କାମ ସାରିବା ଲାଗି କୁହାଗଲା। ବିଚରା ନିଜର ଚାଷ ବାବଦକୁ ରଖିଥିବା ଟଙ୍କା ଖର୍ଚ୍ଚ କରି ପୁରୁଣା ଘରକୁ ଭାଙ୍ଗି ଆରମ୍ଭ କରିଦେଲେ ଆବାସ ଯୋଜନାରେ ମିଳିଥିବା ଘର କାମ। ହେଲେ ଛାତ ଲେବୁଲ ଯାଏ ଘରର କାମ ସରିଗଲା, କିନ୍ତୁ ମିଳିଲା ନାହିଁ ଟଙ୍କା। ଅଧିକାରୀଙ୍କୁ ପଚାରି ଆକାଉଣ୍ଟରେ ଟଙ୍କା ଛଡ଼ାଯାଇଥିବା ଜାଣିବାକୁ ପାଇଥିଲେ କମଲ, କିନ୍ତୁ ମିଳିନଥିଲା ଗୋଟିଏ ହେଲେ ଟଙ୍କା। ତେବେ ଟଙ୍କା ଗଲା କୁଆଡ଼େ? କମଲ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେବା ପରେ ଜାଣିବାକୁ ପାଇଥିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବଦଳରେ ଅନ୍ୟ ଜଣଙ୍କ ନାମରେ ଯାଉଛି ଟଙ୍କା। ତେବେ ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ବର୍ତ୍ତମାନ କମଲ ମାଝୀଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ କମଲ ମାଝୀଙ୍କର ଟଙ୍କା ଅନ୍ୟ ଆକାଉଣ୍ଟରେ ଗଲା କିପରି? ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠି ସାରିଥିବା ବେଳେ ଉକ୍ତ ଟଙ୍କା ନେଲା କିଏ? ତେବେ ବିଚରା କମଲ ମାଝୀ ତାର ପ୍ରାପ୍ୟ ଯୋଗାଇ ଦେବା ଲାଗି ଜଣାଇଛି ସରକାରଙ୍କୁ।
ଘର୍ ଆସ୍ବା ବୋଲି ଆମେ ଘର୍ ବନେଇଲୁ, ଫାଉଣ୍ଡେସନ୍ କଲୁ, ନି ଆସ୍ଲା ଆମର୍ ଘର୍। ଲୋକ୍ ଗୁଟେ ଗୁଟେ ଖେଇଦେଲେ ଆମର୍ ପଇସା କେ। ଏସୁ ଚାଷ୍ ବାସ୍ କିଛୁ ନି ଆମେ।
କେମିତି ଜାଣିଲ ତମର ଘର ଆସିଲା ଆଉ କିଏ ଉଠେଇ ଖାଇଲା ତମ ପଇସା?
ଲୋକମାନେ ଆମକେ କହିଦେଲେ।
କାଁ ବୋଲି କହିଲେ?
ତମର ଘର ଆସିଲା, ଫଟୋ ନେଲା, ଖାଲା ବଲି ବଲି ଲୋକମାନେ ସବୁ କହି ପକେଇଲା କି ଆମେ ଜାଣିଲୁ। ଅଫିସ ନେ ଗଲୁ, କାଗଜ ପତ୍ର ସବୁ ଦେଲୁ। ଦେଲାକେ ନେଇ ବୋଲଲାକେ ଆର୍ ଆସ ଭାଗି ଆସିଲୁ। ଆମକୁ ନିଜେ ଏକା ବନୁ ଘରକେ ପାରମୁ ହେଲେ ବନୁ, ନି ପାରୁ ହେଲେ ଦେଖୁ ରେ କଲି କଲ ବୋଲିକରି ଆମେ ଏତିକି କହିଲୁ।
ତମକେ କଣ ଘର ବନେଇବା କଣ କହିଲା? ତମ ୱାର୍କ ଅର୍ଡର ଦେଲେ କି ନାଇଁ?
ନାଇଁ, ଆମକେ କିଛିଟା ନି ଦେଲା, ୱାର୍କ ବି ନି ଦେଲା।
କାଇ ହଁ।
ହଁ।
ଘର ବନାଇବା କିଏ?
ଆମେ ନିଜେ ଖନେକ ବନୁରୁ ଫାଉଣ୍ଡେସନ କରିଲୁ ବୋଲିକରି ଆମେ ଏମିତି ଭାବନା କରନୁ।
କଣ ଘର ତିଆରି କରିବା କଣ କହିଲା?
ଯେଟେ କୁଟେ ନେଲା।
କାଇ ବୋଲଲା?
ତମର ନାଁ ଘର ଆଇଲା ଅଛି ବୋଲିକରି କଣ ଜାଣିଲା?
ତମର ଘର ଆସିଲା ବୋଲିକରି କହିଲେ।
କି କଣ କହିଲା?
ଯେଟୁ କହିଲା।
ହଁ, ତାପରେ?
ଆସିଲା ଆର୍ ଫଟୋ କରି କରି ନେଲା।
ହୁଁ।
ଫଟୋ କରି କରି ନେଲା ଆର୍ ପଛେ।
କାଇ ବୋଲଲା ତ ଘରେ ନିଜେ କର କି କାହାକେ ଦେବା ବୋଲି କହିଲା କି?
ନାଇଁ, ନେଇ କହିନା ଆମକେ।
କାଇ ବୋଲଲା ତ?
କିଛି ନି ବଲି ନା ସେ ଆମେ ତାକେ ପଚାର ଉଚାର କଲୁ ବି ସେ ନେଇ ଅକା ବୋଲଲା।
ହଁ।
କେବେ ପଇସା ନି ଆସେ ବୋଲିକରି କହିଲା।
ହଁ, ଏବେ ଯାଇଲା ସେ କାଇ ବୋଲଛି କି ଝିଅଟାକୁ ପଚାରିଲା, କାଇ ବୋଲଲା ଝିଅଟାକୁ ଏବେ?
ଯେଟା ନେଇ ଅକା ବୋଲୁଛି ଆର୍ ଆସିଲେ ତାର ପଚାର ସେ ତ ନି ଆସବାର ନେ।
ହଁ।
ଘର ଅସୁବିଧା ହେଇଗଲା ତ କିଛି କରିବ ସେଟା ଆମେ ତ କରିପାରୁନାହିଁ। ସେଟା ଦେଇଥିଲେ ତ ସରକାର ଦେଇଥିଲା କରିବା ବୋଲି ଚାଷ କରିପାରି ନାହିଁ, କିଛି କରିପାରି ନାହିଁ। ସେ ସରକାର ଘର ଦେଇଥିଲା, ଘର ବନେଇବ ବୋଲି ତ ସେତିକି ଖର୍ଚ୍ଚ କରିଦେଲୁ।
କଣଟା ଦେଇଥିଲା ସରକାର?
ଆର୍ ଲକ୍ଷେ ଟଙ୍କା ସେଟା ଲୋକ ଖାଇଦେଲେ, ଆଉ କିଏ ଖାଇଲା ଜାଣି ହେବାର ନାହିଁ।
କେତେ? କିଏ ଖାଇଲା? ତମର ୱାର୍କ ଅର୍ଡର ଅଛି କାର ପାଖେ କିଏ ଅଛି କି ନାହିଁ ତମ ପାଖେ?
ୱାର୍କ ଅର୍ଡର ଦେଇନାହିଁ ଆମକୁ।
ତମକୁ କିଏ କହିଲା ଘର ତିଆରି କରିବା ପାଇଁ?
ଏଇଟା ଘର ତିଆରି କରିବା ସେ ଯେଉଁଟା କହିଲା ସେ ଆସିକରି ଫଟୋ କରି କରି ନେଲା ଆଉ ସେ କର ପାଇଲା।
ହୁଁ।
ତାପରେ ଆମେ କରିଲୁ,
ହୁଁ, ତାପରେ?
ନିଜର ପଇସାରେ କରିଲୁ। ଆରି ପଛେ ସେଠି ମିଳିବ ବୋଲିକରି ଆମେ ସେ ଚାଷବାସ କରିପାରିଲୁ ନାହିଁ।
ହୁଁ।
ଏସବୁ ଚାଷବାସ ବି ନାଇଁ କରି ନାହିଁ, କିଛି ନାହିଁ।
ହୁଁ। ହୁଁ। ତ ଏବେ କଣ ବୋଲେ ତମର ପଇସା ଉଠିଛି କି ନାହିଁ ତମେ ଜାଣିଛ କି ନାହିଁ? କେମିତି ଜାଣିଲ ଏଇଟା କଣ?
ଏଇଟା ଲୋକ ସେ ମୋବାଇଲ ମାନେ ଦେଖିବେ, ସେମାନେ ଦେଖେଇଦେଲେ ନାଇଁ କି ତୋ ପଇସା ଲୋକ ଖାଇଦେଲେ ବୋଲିକରି କହିବାକୁ। ସେଟା ପାଇଁ ବ୍ଲକରେ ଯାଇଥିଲୁ।
ହୁଁ।
ବ୍ଲକରେ ଯାଇଥିଲୁ, ସେ ପତି କହିଲା ନାହିଁ। ସେ ଫାରମ ଲେଖିଲୁ, ଦେଲୁ, ସେ ବ୍ଲକରେ କିଛି କହିଲା ନାହିଁ, କିଛି କହିନାହିଁ।
ହୁଁ। କଣ କହିଲା? ହୁଁ।
ତା ପଛେ ଆମେ ପଳେଇ ଆସିଲୁ।
ହୁଁ।
ତା ପଛେ କଟଲାଇ ଦେଲୁ। ସେ ପତି 12 ତାରିଖ ଦିନ ଯାଇଥିଲୁ।
ହୁଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକର ଦୁର୍ଗମ ପାହାଡ଼ିଆ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟସେବା ପହଞ୍ଚୁ ନଥିବା ବେଳେ ଆଜି ବିଜେପି ଗଞ୍ଜାମ ଜିଲ୍ଲା ତରଫରୁ ସହାୟତା ମାଗଣା ଚିକିତ୍ସା ଶିବିର ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଙ୍କୁଲି ଗ୍ରାମ ପଞ୍ଚାୟତରେ ଆଙ୍କୁଲି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଉଦ୍ଘାଟନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଏହି କାର୍ଯ୍ୟକ୍ରମରେ ଆଙ୍କୁଲିର ପ୍ରାୟ 200 ଆଦିବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ଡାକ୍ତର ସୁଭାଷ ଚନ୍ଦ୍ର ସାହୁ ଏବଂ ଡାକ୍ତର ଶୁଭମ ରାଜ୍ୟ ଶତପଥୀ ସହ ଫାର୍ମାସିଷ୍ଟ ରାଜୀବ ଲୋଚନ ମିଶ୍ର, ଆଲୋକ ଶତପଥୀ, ସିଦ୍ଧାନ୍ତ ପଣ୍ଡାଙ୍କ ସହ ବିଜେପି ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସିଦ୍ଧାନ୍ତ ଗଙ୍ଗଦେବ ସହିତ ସହାୟକ ଶିବଶଙ୍କର ପାତ୍ର ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କରିଥିଲେ। ଏହି ଶିବିରକୁ ବିଜେପି ମଣ୍ଡଳର ସଭାପତି ଅଜିତ ପ୍ରଧାନ, ରଞ୍ଜନ ପ୍ରଧାନ, ଲଳିତା ପ୍ରଧାନ, ସନ୍ତୋଷ ବେହେରା, ହରିହର କାର୍ଯ୍ୟ ଏବଂ ଶିବାନନ୍ଦ ବେଜ ଯୋଗ ଦେଇଥିଲେ। ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗଡ଼ ଗ୍ରାମ ପଞ୍ଚାୟତର ତାବୁଡ଼ିଆ ଗ୍ରାମରୁ ଦୋଳାରେ ଆସିଲେ ଜଣେ ଆଦିବାସୀ ଗର୍ଭବତୀ ମହିଳା।
ଆଜି ଉକ୍ତ ଗ୍ରାମର ରିଙ୍କି ଭୂୟାଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ଦୋଳା ସାହାଯ୍ୟରେ 2 କିଲୋମିଟର ବୋହି ଆଣିବା ପରେ ଏକ ଭଡ଼ା ବୋଲେରୋ ଗାଡ଼ିରେ ମେଡିକାଲ ନେବା ସମୟରେ ତୁମ୍ବାଗଡ଼ ନିକଟ ଭୋଗି ବନ୍ଧଠାରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ଜରଡ଼ାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଚିକିତ୍ସା ପରେ ମେଡିକାଲରେ ରହିବାର ବ୍ୟବସ୍ଥା ନଥିବାରୁ ଗ୍ରାମକୁ ପଠାଇ ଦିଆଯିବାରୁ ସେମାନେ ଲଘୁଚାପ ବର୍ଷାରେ ଭିଜି ପୁଣି 2 କିଲୋମିଟର ଦୁର୍ଗମ ରାସ୍ତା ଅତିକ୍ରମ କରି ଦୋଳାରେ ଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାତ୍ରପୁରରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।